ଗୋଟିଏ ଶ୍ରୀପୁର ଗ୍ରାମରେ ରବୀନ୍ଦ୍ର ଓ ଭରତ ଦୁଇ ଭାଇ ରହୁଥିଲେ। ଦୁଇ ଜଣ ଚାଷ କାମ କରି ନିଜର ଜୀବନ ବିତାଉଥିଲେ। ରବୀନ୍ଦ୍ର ଜଣେ ସାଧୁ ଲୋକ ଥିଲା, ସେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରୁଥିଲା। ଭରତ ଜଣେ ଅଭିମାନୀ ଥିଲା, ସେ ଚାଷ କାମ କରି ଯେତେ ଟଙ୍କା ହେଲା ସବୁ ଯତ୍ନରେ ରଖୁଥିଲା। ଗୋଟିଏ ଦିନ ରବୀନ୍ଦ୍ର ଓ ଭରତ ଦୁଇ ଜଣ ସାଙ୍ଗ ହୋଇ ଜମି ଆଡ଼କୁ ଯାଉଥିଲେ। ସେମାନେ ଦେଖିଲେ ଜଣେ ବୁଢ଼ୀ ରାସ୍ତା କଡ଼ରେ ପଡ଼ି ରହିଥାଏ।
ଆରେ ବାପରେ, ବୁଢ଼ୀଟା ରାସ୍ତା କଡ଼ରେ ପଡ଼ି ରହିଛି। ବୋଧେ ସେ ମୁଣ୍ଡ ବୁଲାଇ ପଡ଼ିଥିବ। ଚାଲ ଭାଇ, ତାଙ୍କୁ ଦେଖିବା।
ଭାଇ, ତା ସାଙ୍ଗରେ କ'ଣ ସମ୍ପର୍କ? ଚାଲ, ଆମେ କାମ ଆଡ଼କୁ ଯିବା।
ଭରତ, ଏ ବୁଢ଼ୀ ଏମିତି ପଡ଼ି ରହିଛି, ତୁ ଏମିତି କ'ଣ କହୁଛୁ? ତୁ ଆ କି ନ ଆ, ମୁଁ ଯାଉଛି।
ଠିକ୍ ଅଛି ଭାଇ, ତୋ ସାଙ୍ଗରେ ମୁଁ ବି ଯାଉଛି।
ଏମିତି ଦୁଇ ଜଣ ମିଶି ବୁଢ଼ୀ ପାଖକୁ ଗଲେ ଓ ସେମାନେ ବୁଢ଼ୀକୁ ଉଠାଇବା ପାଇଁ ଚେଷ୍ଟା କଲେ। ହେଲେ ବୁଢ଼ୀ ଉଠି ପାରିଲା ନାହିଁ। ତେଣୁ ସେମାନେ ଦୁଇ ଜଣ ମିଶି ହସ୍ପିଟାଲ ପାଖକୁ ନେଇଗଲେ। ସେ ବୁଢ଼ୀ କହିଲା, ଏ ଦୁନିଆରେ ମୋର କେହି ନାହିଁ। ଏହା ଶୁଣି ରବୀନ୍ଦ୍ର ହସ୍ପିଟାଲ ଖର୍ଚ୍ଚ ଦେଲା। ହେଲେ ଏହିସବୁ ଦେଖି ଭରତକୁ ବିଲକୁଲ ଭଲ ଲାଗୁନଥିଲା।
ଭାଇ, ଯଦି ତମେ ଅଜଣା ଲୋକଙ୍କୁ ପଇସା ଖର୍ଚ୍ଚ କରିବ, ତେବେ ଆମ ପାଖରେ କ'ଣ ରହିବ? ଯେତେବେଳେ ଆମକୁ ପଇସାର ଆବଶ୍ୟକ ପଡ଼ିବ, ସେତେବେଳେ ଆମ ପାଖରେ କିଛି ନଥିବ।
ପଇସା ଥାଇକରି ମଧ୍ୟ କାହାକୁ ସାହାଯ୍ୟ ନ କରିବା, ସେଇଟା କି ଜୀବନ? ଅଜଣା ଲୋକଙ୍କୁ ସାହାଯ୍ୟ କଲେ ମୋତେ ବହୁତ ଖୁସି ମିଳେ। ମୋ ପାଖରେ ପଇସାର ବର୍ଷା ହେଲେ ବି ମୋତେ ଏତେ ଖୁସି ଲାଗିବ ନାହିଁ। ଏହା ପାଇଁ ତୁ ଯାହା ଭାବୁଛୁ ଭାବ, ହେଲେ ମୋର ଏମିତି ବ୍ୟବହାର ବଦଳିବ ନାହିଁ।
ଏହା ସାଙ୍ଗରେ ରହିଲେ ମୋର ଯେତେ ଟଙ୍କା ପଇସା ସବୁ ମାଟିରେ ମିଶିଯିବ। ଏମିତି ମୋତେ ଶୀଘ୍ର ବିବାହ କରିବାକୁ ପଡ଼ିବ। ଭାଇଙ୍କୁ ମୋର ଭାଗ ମାଗିବାକୁ ପଡ଼ିବ ଓ ଏହିଠାରୁ ଦୂରକୁ ଚାଲିଯିବାକୁ ପଡ଼ିବ। ଏମିତି ବିଚାର କରି ଭରତ ଏକ ରାଧିକା ନାମକ ଝିଅକୁ ବିବାହ କରିଲା। ଏମିତି ନିଜ ଭାଇଙ୍କ ପାଖକୁ ଗଲା ଓ କହିଲା,
ଭାଇ, ମୁଁ ଏହିଠାରୁ ଦୂରକୁ ଚାଲିଯିବି। ଏହା ପାଇଁ ମୋର ଜମିର ଅଧା ଭାଗ ଦେବାକୁ ପଡ଼ିବ। ଏହା ପାଇଁ ମୁଁ ତୁମ ପାଖକୁ ଆସିଛି। ଆପଣ ଦେଇଦେବେ ତ ମୁଁ ଚାଲିଯିବି।
ଠିକ୍ ଅଛି ଭାଇ, ତୋର ଇଚ୍ଛା।
ଏମିତି କହି ରବୀନ୍ଦ୍ର ତାର ଜମିକୁ ଅଧା କରି ତା ନାଁ କରିଦେଲା ଓ ଭରତ ଓ ରାଧିକା ସେହି ଜାଗା ଛାଡ଼ି ଦୂରକୁ ଚାଲିଗଲେ। ଏମିତି ଗଲା ପରେ ରବୀନ୍ଦ୍ର ଉର୍ମିଳା ନାମକ ଝିଅକୁ ବିବାହ କରି ନିଜ ଜମିରୁ ପରିଶ୍ରମ କରି ଓ ଅନ୍ୟାନ୍ୟମାନଙ୍କୁ ସାହାଯ୍ୟ କରି ଆରାମରେ ରହୁଥିଲା। ଏମିତି ବହୁତ ବର୍ଷ ପଲେଇଗଲା। ଏମିତି ଗୋଟିଏ ବର୍ଷ ତା ପାଖରେ ଥିବା ଟଙ୍କା ପଇସା ସବୁ ସରିଯାଇଥିଲା। ହେଲେ ତା ପାଖରେ ଚାଷ କରିବା ପାଇଁ କିଛି ପଇସା ବି ନଥିଲା। ଏହାର କାରଣ ପାଇଁ ସେ ଚିନ୍ତା କରିବାକୁ ଲାଗିଲା।
ଏହି ବର୍ଷ ତ ମୋ ପାଖରେ ଚାଷ କରିବା ପାଇଁ କୌଣସି ପଇସା ନାହିଁ। ତେଣୁ ଏହି ବର୍ଷ ମୁଁ ଚାଷ କରିବି ନାହିଁ ଓ ଜମିକୁ ଖାଲି ରଖିବାକୁ ପଡ଼ିବ।
ଏମିତି ସେ ଭାବିବାକୁ ଲାଗିଲା ବେଳକୁ ତା ସ୍ତ୍ରୀ ପାଖକୁ ଗଲା।
ଆରେ, ତମେ ଏମିତି ଦୁଃଖ କାହିଁକି କରୁଛ?
ଉର୍ମିଳା, ଯେତେ ପଇସା ଥିଲା ସବୁ ସରିଗଲା। ଏହି ବର୍ଷ ଚାଷ କରିବିନି, ଜମିକୁ ଖାଲି ରଖିବାକୁ ପଡ଼ିବ। ମୋର କାରଣ ପାଇଁ ଏମିତି ହୋଇଗଲା। ଏହିସବୁ ଦିନ ଆଜି ଭୋଗିବାକୁ ପଡ଼ୁଛି।
ଗୋଟିଏ ବର୍ଷ ଜମିକୁ ଖାଲି ରଖିଲେ କିଛି ହେବନି ଓ ଯେତେ ପଇସା ତୁମେ ଖର୍ଚ୍ଚ କଲ, ସେଇଟା ତ ଲୋକଙ୍କର ମଙ୍ଗଳ ପାଇଁ କରିଛ। ବେକାର ତ କେବେ ଖର୍ଚ୍ଚ କରିନ। ତୁମେ ଏମିତି ନିରାଶ ହୁଅ ନାହିଁ। ତୁମର ଭଲ ଗୁଣ ଲାଗି କେବେ ହେଲେ ବି ଭଗବାନ ତୁମର ମଙ୍ଗଳ କରିବେ।
ଉର୍ମିଳା ଏମିତି କହି ସେଠାରୁ ଚାଲିଗଲା। ଏମିତି ତା ସ୍ତ୍ରୀ କହିବାରୁ ସେ ଦୁଃଖୀ ହୋଇ ରହିଲା ଓ ଏମିତି ବହୁତ ଦିନ ପଲାଇଗଲା।
ଜମି ଆଡ଼କୁ ଯିବାଟା ବହୁତ ଦିନ ହୋଇଗଲାଣି। କ'ଣ ଜାଣିବି ଜମି କେମିତି ଥିବ? ମୋତେ ଗୋଟିଏ ଥର ପାଇଁ ଜମି ଆଡ଼କୁ ଯିବାକୁ ପଡ଼ିବ।
ଏମିତି ଭାବି ଗୋଟିଏ ଦିନ ଜମି ଆଡ଼କୁ ଗଲା। ତା ସବୁ ଜମିରୁ ଗୋଟିଏ ତରଭୁଜ ଗଛ ଥିଲା। ସେଥିରେ ଗୋଟିଏ ତରଭୁଜ ଫଳିଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ମୁଁ ତ କେବେ ତରଭୁଜ ଗଛ ଲଗାଇ ନାହିଁ, ପୁଣି ତରଭୁଜ ଗଛ କେଉଁଠାରୁ ଆସିଲା? ତେବେ ତରଭୁଜ ଗଛରୁ ଏତେ ବଡ଼ ତରଭୁଜ କେମିତି ହେଲା? ମୋ ଜୀବନରେ ଏତେ ବଡ଼ ତରଭୁଜ କେବେ ଦେଖିନାହିଁ। ଏଇଟାକୁ ତ ଘରକୁ ନେଇଯିବି। ଏମିତି ଭାବି ସେ ତା ଘରକୁ ନେଇଗଲା। ଯେତେବେଳେ ଏତେ ବଡ଼ ତରଭୁଜ ଦେଖି ଉର୍ମିଳା ତା ପାଖକୁ ଗଲା।
ତମକୁ ଏତେ ବଡ଼ ତରଭୁଜ ଗଛ କେଉଁଠାରୁ ମିଳିଲା?
ସେ ଏମିତି କହିବାରୁ ରବୀନ୍ଦ୍ର ସବୁ କଥା କହିଦେଲା।
ଠିକ୍ ଅଛି, ଏଇ ତରଭୁଜକୁ ସେଇଠାରେ ରଖିଦିଅ। ଆମକୁ ବହୁତ ସମୟ ହୋଇଗଲାଣି, ଚାଲ ଖାଇଦେବା।
ଏମିତି ଦୁଇ ଜଣ ଗୋଟିଏ ଜାଗାରେ ରଖି ଖାଇବାକୁ ଗଲେ। ତରଭୁଜ କଥାକୁ ଭୁଲିଗଲେ। ଏମିତି ବହୁତ ଦିନ ପଳାଇଗଲା। ଗୋଟିଏ ଦିନ ରବୀନ୍ଦ୍ର ବସି କ'ଣ ଗୋଟେ ଭାବୁଥାଏ।
ମୋ ପାଖରେ ଏବେ ପଇସା ଥିଲେ ମୁଁ ଖାଲି ବସିଥାନ୍ତି ନାହିଁ, ଜମିରେ ଚାଷ କରୁଥାନ୍ତି।
ସେ ଏମିତି ଭାବି ଦୁଃଖୀ ହୋଇଥାଏ।
ରବୀନ୍ଦ୍ର, ରବୀନ୍ଦ୍ର!
ଏହି ଶବ୍ଦ ଶୁଣି ବାହାରକୁ ଗଲା।
ଆରେ, ଏଠି ତ କେହି ନାହିଁ, ମୋତେ ଡାକୁଛି କିଏ?
ଏମିତି ଭାବି ସେ ଘର ଭିତରକୁ ଗଲା।
ରବୀନ୍ଦ୍ର, ମୁଁ ଡାକୁଥିଲି।
ସେଇ ତରଭୁଜ କଥା ହୋଇ ରବୀନ୍ଦ୍ର ପାଖକୁ ଗଲା। କ'ଣ ତୁମେ କଥା ହୋଇପାର?
ହଁ, ମୁଁ ତ କଥା ହୋଇପାରେ। ତୁମେ କ'ଣ ପାଇଁ ନିରାଶ ହୋଇପଡ଼ିଛ? ଆଜିଠାରୁ ତୁମ ପାଖରେ ପଇସା ନଥିଲେ ତୁମକୁ ନିରାଶ ହେବାକୁ ପଡ଼ିବ ନାହିଁ। ଯେତେ ପଇସା ହେବ ମୁଁ ଦେବି।
ଏହା କହି ସେ ତରଭୁଜ ବହୁତ ପଇସା ଦେଲା। ଏମିତି ତରଭୁଜ ପଇସା ଦେବାରୁ ରବୀନ୍ଦ୍ର ଚିନ୍ତିତ ରହିଗଲା।
ଆରେ, ତୁମେ ତ ଯାଦୁଇ ତରଭୁଜ ଲାଗୁଛ, ଏଥିପାଇଁ ତ ମୋତେ ପଇସା ଦେଉଛ।
ଏମିତି ତରଭୁଜକୁ ଦେଖି ରବୀନ୍ଦ୍ର ବହୁତ ଖୁସି ହୋଇଗଲା।
ଉର୍ମିଳା, ଉର୍ମିଳା, କୋଉଠି ଅଛ? ଶୀଘ୍ର ଆସ।
ହଁ, ମୁଁ ଯାଉଛି। କ'ଣ ହେଲା?
ଏମିତି କହି ଉର୍ମିଳା ତା ପାଖକୁ ଗଲା। ତାର ଆଖି ସାମ୍ନାରେ ଏତେ ପଇସା ଦେଖି ଚିନ୍ତିତ ହୋଇଗଲା।
ଆରେ, ଏତେ ସବୁ ପଇସା ତୁମକୁ କେଉଁଠାରୁ ମିଳିଲା?
ଏମିତି ତା ସ୍ତ୍ରୀ କହିବାରୁ ରବୀନ୍ଦ୍ର ତରଭୁଜର କଥା କହିବାକୁ ଲାଗିଲା।
କ'ଣ ତୁମକୁ ଏସବୁ ପଇସା ତରଭୁଜ ଦେଲା? ଆରେ, ତରଭୁଜ ଏମିତି କ'ଣ ପଇସା ଦେବ? ତୁମେ ମଜାକ କରୁଛ ନା?
ନାହିଁ ଉର୍ମିଳା, ମୁଁ ତୁମକୁ ସତ କହୁଛି। ତୁମର ଆଖି ସାମ୍ନାରେ ଦେଖ।
ଏମିତି କହି ରବୀନ୍ଦ୍ର ତରଭୁଜକୁ ପଇସା ମାଗିଲା। ଯେତେବେଳେ ତରଭୁଜ ପଇସା ଦେବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେହିଦିନଠାରୁ ରବୀନ୍ଦ୍ର ଓ ଉର୍ମିଳା ଖୁସିରେ ରହିଲେ ଓ ଗ୍ରାମର ଲୋକମାନଙ୍କୁ ବି ସାହାଯ୍ୟ ମଧ୍ୟ କଲେ।